ପ୍ୟାକ୍ସରେ ହାତ ଗୁଞ୍ଜା ନଦେଲେ ମିଳୁନି ଚାଷୀ କାର୍ଡ। ଗରିବ ଓ ନିରୀହ ଚାଷୀଙ୍କୁ ଶୋଷଣ କରୁଛନ୍ତି ପ୍ୟାକ୍ସ କର୍ମଚାରୀ। ବର୍ଷକୁ ବର୍ଷ ବଢୁଛି ଲାଞ୍ଚର ରେଟ୍, କର୍ତ୍ତୃପକ୍ଷଙ୍କ ନିଘା ନାହିଁ। ପ୍ୟାକ୍ସ ସମ୍ପାଦକ ଆଉ ଡାଟା ଏଣ୍ଟ୍ରି ଅପରେଟରଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଚାଷୀ, ପ୍ୟାକ୍ସ କର୍ମଚାରୀ ଆଉ ଲାଞ୍ଚ। କହନ୍ତି ସରକାରୀ ଅଫିସରେ ହାତଗୁଞ୍ଜା ନଦେଲେ ଫାଇଲ ଗୋଟେ ଟେବୁଲରୁ ଆଉ ଗୋଟେ ଟେବୁଲକୁ ଯାଏନି, ଯାହାର ନିଚ୍ଛକ ଚିତ୍ର ଆଉ ଏହା 100% ପ୍ରମାଣିତ ହୋଇଛି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ବିଜେପୁର ପ୍ୟାକ୍ସରେ। ପ୍ରଥମେ ଥରେ ଶୁଣି ନିଅନ୍ତୁ ସରକାରୀ ବାବୁଙ୍କ ଅଡିଓ, ତାପରେ ପୁରା କାହାଣୀ ଆପଣଙ୍କୁ ଦେଖାଇବୁ।
ମୁଇଁ ଲୋକ ଜାନିକିରି ମାଗବୁ ରେ ବାବୁ, ସେ ଦେଖିକିରି କହିଛେ ମୁଇଁ।
ହଁ।
ଏବେ କାଁ ହେଇଛେ, ସେ ଏବେ ଦେଖ ଦିନ ସାରା ତ ରିସିଭ କରୁଛେ, ଯାହା ବି OTP ଫୋଟିପି କରୁଛେ।
ହଁ।
ଆଉ ରାତି ସାରା ଯେନ୍ ଯାଇକିରି ଘରେ କାମ କରୁଛେ କି ନାଇଁ, ସେଥିଲାଗି ତାହାକେ ଜୋର ଜବରଦସ୍ତ ନାଇଁ କରିବୁ ରେ ବାବୁରେ।
ହଁ। ହଁ।
ତୁଇ ଯେହେତୁ ରାତି ସାରା କାମ କରୁଛୁ, ଦେଖିବୁ ଲୋକ ଜାଣିକିରି ଯଦି ଖର୍ଚ୍ଚା ଫର୍ଚା ଟିକେ ଦିଅ ବୋଲେ ଦାମ ବି ତ ଗଲାନ, ଆଗେ 50 ଟଙ୍କା ଲେଖା ନଉଥିଲୁ, ଏବେ ଯଦି ହେବା ବୋଲେ ଯିଏ ଦେବା ବୋଲେ ଖୁସିରେ ରିସିଭ କରିବ।
ହଁ। ହଁ।
ମୁଁ ତାକେ ଆଗରୁ କହିଛେ ମୁଁ ଏଟା, ବୁଝିଲ? ଆରେ ଦିଆ ହେଲେ ବି ସ୍ୱଳ୍ପ ଦରମାରେ କାଣା ହଉଛି, ଆମେ କାଣା ଆଚ୍ଛା ଆଚ୍ଛା ଲୋକମାନକେ ତମେ ଛାଡି ଦଉଛ, ଖାଲି ସମବାୟ ବିଭାଗ ଖାଲି ଦେଖିଛ କା ତମେ କହ ତ?
କାଁ ବୋଇଲ?
କେନ୍ ଜାଗାରେ କିଏ ଟଙ୍କା ନାଇଁ ଖାଇବାର କେ ମତେ କହ ତ ଗୋଟେ କଥା।
ନାଇଁ, 100 100 ଟଙ୍କା ତମେ ଗରିବ ଚାଷୀ ମାନଙ୍କ ଠାନୁ ନେଲେ ତମେ ବେପାରୀ ଠାନୁ ନିଅ।
ନାଇଁ ଦାଦା ଶୁଣ, ସବୁ ଗରିବ। ଆଚ୍ଛା ଶୁଣ, ଯେନ୍ ସୁଖବାସି ଯେନ୍ ଘର ପାଉଛେ ସେ ଏଇଟା ତ ଚାଷୀ ହେ, ଗରିବ ନାଇଁ କୁହାଯାଏ ତାକେ।
ଶୁନ ତ।
ଶୁଣିଲେ ତ ଲାଞ୍ଚକୁ ନେଇ ପ୍ୟାକ୍ସ ସମ୍ପାଦକ ବିଘ୍ନେଶ୍ୱର ଭୋଇ କିପରି ନୂଆ ସଂଜ୍ଞା ପରିବେଷଣ କରୁଛନ୍ତି। ଘଟଣାଟା କିଛି ଏମିତି। ଟିଟଲାଗଡ଼ ବ୍ଲକ ବିଜେପୁର ପ୍ୟାକ୍ସରେ ଚାଷୀଙ୍କ ପଞ୍ଜୀକରଣ କାର୍ଡ ନିମନ୍ତେ ଗରିବ ଓ ନିରୀହ ଚାଷୀଙ୍କୁ ମଗାଯାଉଛି ଲାଞ୍ଚ। ପ୍ୟାକ୍ସ ସମ୍ପାଦକ ଓ ଡାଟା ଏଣ୍ଟ୍ରି ଅପରେଟର ପ୍ରତ୍ୟେକ ଚାଷୀଙ୍କୁ 100 ଟଙ୍କା ମାଗୁଥିବା ଅଭିଯୋଗ କରିଛନ୍ତି ଚାଷୀ, ଯାହାର ପୁରା ଅଡିଓ ତ ଆପଣ ଶୁଣିଲେ। ଗତବର୍ଷ ପ୍ୟାକ୍ସ ସମ୍ପାଦକ ଧାନ କାର୍ଡ ପିଛା 50 ଟଙ୍କା ମାଗିଥିବା ବେଳେ ଚଳିତ ବର୍ଷ ଏହା ବଢ଼ି 100 ଟଙ୍କାରେ ପହଞ୍ଚିଛି। ଏମିତିକି ଡାଟା ଏଣ୍ଟ୍ରି ଅପରେଟରଙ୍କୁ ଚାଷୀ ନନ୍ଦମୋହନ ଟଙ୍କା ପଠାଇଥିବାର ସ୍କ୍ରିନସଟ୍ ଦେଖାଇ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। କିନ୍ତୁ ସମ୍ପାଦକଙ୍କର ଅଜବ ଯୁକ୍ତି, ରାତି ସାରା ବସି କାମ କରୁଛନ୍ତି ଡାଟା ଏଣ୍ଟ୍ରି ଅପରେଟର, ତେଣୁ ଯିଏ ଯାହା ଖୁସିରେ ଦେଲା ଆମେ ରଖୁଛୁ, ବଡ଼ ବଡ଼ ଲୋକଙ୍କୁ ନ ଧରି ଏସବୁ ଧରିଲେ କ'ଣ ହେବ ବୋଲି ସେ ଓଲଟା ପ୍ରଶ୍ନ ବି କରିଛନ୍ତି। ସେପଟେ ପେକ୍ସ ସମ୍ପାଦକ ବିଘ୍ନେଶ୍ୱର ଭୋଇ ଓ ଡାଟା ଏଣ୍ଟ୍ରି ଅପରେଟର ବିଶ୍ୱଜିତ ସାହୁଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଚାଷୀ।
ଆମର ବିଜେପୁର ପ୍ୟାକ୍ସରେ ଯେନ୍ ଏଇଟା ସେକ୍ରେଟାରୀ ଆଉ ଡାଟା ଏଣ୍ଟ୍ରି ଅପରେଟର ଅଛନ୍, ଏମାନେ ଏଇନା ଉଲ୍ଟିଆ କାମ କରୁଛନ୍ ସବୁବେଲେ। ସରକାର କହିଛନ୍ ମାହାଲିଆ, ହେଲେ ଏମାନେ ମାଗୁଛନ୍ 100 100 ଟଙ୍କା ସବୁ ଚାଷୀକେ। ଆର୍ ଏଥିରେ ସେକ୍ରେଟାରୀ ଆମର ବିଘ୍ନେଶ୍ୱର ଭୋଇ ଆଉ ଡାଟା ଏଣ୍ଟ୍ରି ଅପରେଟରର ସେଥିର ମୁଁ ତାଙ୍କର ସ୍ୱୀକାରୋକ୍ତି ମୋର ପାଖେ ପ୍ରମାଣ ସ୍ୱରୂପ ଅଛେ। ଆର୍ ବିଶ୍ୱଜିତ ସାହୁ ଆଗରୁ ବି ଯେନ୍ ଏଇଟା ମାନେ ଯେତେ ଥର ବି ମୁଇଁ ରେଜିଷ୍ଟ୍ରେସନ୍ କରିଛେ, ସେତେ ଥର ମାନେ ଅଲଗା ବର୍ଷ ମାନକେ 50 50 ଟଙ୍କା ନେଇଛନ୍, ନେଇଥିବାର ପ୍ରମାଣ। ଯେନ୍ ଦିନ ମୁଇଁ ରେଜିଷ୍ଟ୍ରେସନ୍ କରିଛେ, ସେଦିନ ସେ ମୋର୍ ପାଖେ ପଇସା ନାଇଁ ଧରିକି ଯାଇଥାଏ ବୋଇଲେ ଫୋନ୍ପେରୁ ବି ପଇସା ନେଇଛନ୍ ମୋର୍।
ତେବେ ଏ ତ ଥିଲା ଚାଷୀଙ୍କ ସହ ପ୍ୟାକ୍ସ ସମ୍ପାଦକ ବିଘ୍ନେଶ୍ୱର ଭୋଇ କଥା ହେଉଥିବାର ଅଡିଓ। କିନ୍ତୁ ଘଟଣାକୁ ନେଇ ଆମେ ପ୍ୟାକ୍ସ ସମ୍ପାଦକ ବିଘ୍ନେଶ୍ୱର ଭୋଇଙ୍କୁ ପଚାରିବାରୁ ଲାଞ୍ଚ କଥାକୁ ସିଧା ସିଧା ମନା କରିଛନ୍ତି। ସେପଟେ ଘଟଣା ସମ୍ପର୍କରେ ଟିଟଲାଗଡ଼ ARCS ସନ୍ତୋଷ ମଲ୍ଲିକ ତଦନ୍ତ କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ନାଇଁ ଆଜ୍ଞା, ଏଟା ଭିତ୍ତିହୀନ କଥା।
ଫୋନ୍ କରିଥିଲି।
ସେଟା ମୁଇଁ ଆମେ ଭାଇ ସମ୍ପର୍କ ହିସାବରେ ତାଙ୍କୁ ସେ କହିଲେ ଯେନ୍ ହିସାବରେ ତମର ଡିଓ ପଇସା ନଉଛେ ପରେ ଏନ୍ତା ସେନ୍ତା ତମେ ଜାଣିଛ କି ନି ବୋଇଲେ ଯେନ୍ତା ମୁଇଁ ତ ନାଇଁ ଜାଣବାର୍। ଯଦି ତମେ ଏଇଟା କହୁଛ ବୋଲେ ଦାଦା, ସେ ନଉଥିବା ବୋଲେ କେନ୍ ହିସାବରେ ନଉଛେ କାଣା ନାଇଁ ଯେ ମୁଇଁ ବୁଝମି ବୋଇଲି। ଆରୁ ତ ଦାଦା ଦେଖ, ଏବେ ସରକାର ନୂଆ ସରକାର ହେଲାନ, ଏନ୍ତା ଏନ୍ତା କଥା ଆରୁ ବୋଲିକିରି ଖେଚଡ଼ରେ ଏଇଟା କହିଲି ଆଜ୍ଞା। ସେଟାକେ ସେ ଭାଇରାଲ କରିକିରି ଏଇଟା କରିଦେଇଛନ୍ ଆଉ।
ଆଚ୍ଛା, ବୋଲେ ଆପଣ ନାଇଁ ମାଗବାର ହେନ୍ତା କିଛି ପଞ୍ଜୀକରଣ?
ନାଇଁ ସାର୍, ନାଇଁ ମାଗବାର୍। ଏବେ ARB ଇନକ୍ୱାରି କରି ଆସିଥିଲେ, ସବୁ ଚାଷୀମାନଙ୍କୁ ଡାକିକିରି ସେ ନିଜେ ଇନକ୍ୱାରି କଲେ।
ହୁଁ।
ଆଜ୍ଞା, ଚାଷୀମାନେ ଷ୍ଟେଟମେଣ୍ଟ ବି ଦେଲେ। ତାପରେ ବିଶ୍ୱାସ ନାଇଁ, ମୋର ବିଶ୍ୱାସ ନାଇଁ ଲାଗବାର। ଆଗରୁ ଭଲ ପଇସା ନେଇଛ, ଏବେ ସିନା ନାଇଁ ନେବାର୍, ଆଗରୁ ଭଲ ନେଇଛ। ମୁଇଁ ଗାଁ ଗାଁକେ ଯିମି ବୋଇଲେ ଆର୍ ଗାଁ ଗାଁକେ ନିଜେ ଯାଇଛନ୍ ସାର୍।
ବୁଝିଲେ? କିନ୍ତୁ ସେଭଳିଆ ତ ମୁଁ 6-8 ଯାଇଥିଲି, ସେଭଳିଆ କାହିଁ ପବ୍ଲିକରେ କୌଣସି ମୋ ପାଖରେ କମ୍ପ୍ଲେନ୍ ନଥିଲା। ଟିଲ୍ ଦେନ୍ ଆମେ ଇନକ୍ୱାରି କଲା ପରେ ଜଣାପଡ଼ିବ କ'ଣ ହେଇଛି। ତାପରେ ଫ୍ୟାକ୍ଟ ଜଣାପଡ଼ିଲା ପରେ ଯିଏ ଦୋଷୀ ତାକୁ ଆମେ ତା ଏଗେନଷ୍ଟ କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, ସେ ଅଡ଼ିଓରେ ସ୍ୱୀକାର କରିଛନ୍ତି ଯେ ଆମେ 100 ଟଙ୍କା ଲେଖାଏଁ।
ଅଡ଼ିଓର ତ ସ୍ୱୀକାର କରିଛି। ଅଡ଼ିଓ କ'ଣ ହେଇଛି ସେ ଜିନିଷଟା ବର୍ତ୍ତମାନ ତ ଇନକ୍ୱାରି କଲେ ହିଁ ତାକୁ ଜଣାପଡ଼ିବ କ'ଣ ଫ୍ୟାକ୍ଟଟା ହେଇଛି।
ସାର୍, ସେ ଜେରକ୍ସ ପାଇଁ କ'ଣ ପଇସା ନେଉଥିଲେ ବୋଲି କହିଥିଲେ?
ହେଲା, ଜେରକ୍ସ ପାଇଁ ସେଇଭଳିଆ ଜିନିଷ କିଛି ମୋତେ ଡିଓ କ'ଣ କହୁଥିଲା ଯେ ଲୋକ ଜେରକ୍ସ କରୁନାହାନ୍ତି, ଆମ ପାଖରୁ ଜେରକ୍ସ କରୁଛନ୍ତି, ଜେରକ୍ସ ଚାର୍ଜ ଆମେ କିଛି କିଛି ପଇସା ନେଉଛେ, ଏ କଥା ମୋତେ ହିଁ ସେ କହିଥିଲା। କିନ୍ତୁ 100 ଟଙ୍କା ନେବା କଥା ସେଭଳିଆ କାହିଁ କହିନାହାନ୍ତି।
ସାର୍, ଆଜି ଆପଣ ତଦନ୍ତ ପାଇଁ ଯାଉଛନ୍ତି?
ଆଜି ମୁଁ ଯାଉଛି ତଦନ୍ତ ପାଇଁ। ଫିଲ୍ଡ ତଦନ୍ତ କଲା ପରେ ଜଣାପଡ଼ିବ, ଚାଷୀମାନେ ଆକ୍ଚୁଆଲି ପଚାରିଲା ପରେ ଜଣାପଡ଼ିବ ସେ 100 ଟଙ୍କା ଦେଉଛନ୍ତି ନା କ'ଣ, ଏଇଟା ହେଇଛି ଫ୍ୟାକ୍ଟଟା।
ତେବେ ଏଠାରେ ପ୍ରଶ୍ନ, ନିରୀହ ଗରିବ ଚାଷୀଙ୍କୁ ଲୁଟିବାର ଅଧିକାର ଏମାନଙ୍କୁ ଦେଲା କିଏ? ଯଦି ଚାକିରି କରି କାମ କରିବା କଷ୍ଟ ହେଉଛି, ତାହେଲେ ଲାଞ୍ଚ ନେବା କ'ଣ ସମସ୍ୟାର ସମାଧାନ? ଟିଟଲାଗଡ଼ରୁ ଅବିନାଶ ନନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।